ପାଲଟପୁର ଗ୍ରାମର କୁଳମଣି ମଲ୍ଲିକ ଜଣେ ଦଳିତ ଲୋକ ବରିକି ପଞ୍ଚାୟତ ସମିତିକି ଆସିଥିଲେ କିଛି କାର୍ଯ୍ୟ ପାଇଁ। ସେଠି ତାଙ୍କୁ ଯେଭଳି ଭାବେ ଅତ୍ୟାଚାର କରାହେଲା ଏବଂ ଅମାନୁଷିକ ଭାବେ ମାଡ଼ ମରାହେଲା, ତାରି ପ୍ରତିବାଦରେ ଆମେ ଥାନାରେ ଏତଲା ଦେଇଥିଲେ। କୁଳମଣି ମଲ୍ଲିକ କେସ୍ ହେଇଛି, ଆଟ୍ରୋସିଟି ହେଇଛି ଏବଂ ତାଙ୍କୁ ଆରେଷ୍ଟ ନ କରିବାରୁ ଆମେ ଏସ୍ପିଙ୍କ ଦ୍ୱାରସ୍ଥ ହେଇଥିଲୁ ଏବଂ ଏସ୍ପି ଆମକୁ ପ୍ରତିଶ୍ରୁତି ଦେଲେ ଯେ 3 ଦିନ ଭିତରେ ଆମେ ସେ ବ୍ୟବସ୍ଥା କରୁ। କାଲି ସନ୍ଧ୍ୟାବେଳେ ଆଡ଼ିସନାଲ୍ ଏସ୍ପି, ସର୍କଲ ଇନ୍ସପେକ୍ଟର ଆସିଥିଲେ। ଆମ ଆମ୍ବେଦକର ବିକାଶ ପରିଷଦର 5 ଜଣ କର୍ମକର୍ତ୍ତାକୁ ଡାକିଥିଲେ ଥାନାକୁ ଏବଂ ସେ ଆମକୁ ଅନୁରୋଧ କରିଥିଲେ, ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ଅଛି ଆଉ ବହୁ ସଂଖ୍ୟାରେ ଦଳିତ ଲୋକ ଆସିବା ପାଇଁ ଆମେ ଖବର ପାଉଛୁ, 5000 7000 ହେବେ, ତେଣୁ ସମସ୍ତଙ୍କର ମାଇଣ୍ଡ ସେଟ୍ ଠିକ୍ ନାହିଁ, ଏଠିକି ଆସିଲେ କାଳେ କିଛି ଗୋଟେ ଅପ୍ରୀତିକର ପରିସ୍ଥିତି ହେବ, ତେଣୁ ଆପଣମାନେ ଥାନାକୁ ନ ଆସି ବରିପାଳରେ ମିଟିଂ ଆୟୋଜନ କରନ୍ତୁ। ଆମେ ଆପଣଙ୍କର ମେମୋରାଣ୍ଡମ୍ ନେବୁ ଆଉ ଆପଣମାନଙ୍କର ସଂଗଠନ 5 ଜଣ କାର୍ଯ୍ୟକର୍ତ୍ତାଙ୍କୁ ସାଙ୍ଗରେ ନେଇକି ଯିବୁ, ଏସ୍ପିଙ୍କ ସହିତ ଡିସ୍କସନ୍ କରିକି ଆପଣମାନଙ୍କ ସମସ୍ୟା ସମାଧାନ।
ଗତକାଲି ଗୋଟେ ପ୍ରେସ୍ ମିଟ୍ରେ ବିଶ୍ୱ ହିନ୍ଦୁ ପରିଷଦ ଗୋଟେ ଅଭିଯୋଗ କରିଥିଲେ କି ଆପଣ ବିଶ୍ୱ ହିନ୍ଦୁ ପରିଷଦକୁ ନେଇକି କିଛି ତାଙ୍କ ନାଁରେ ମିଥ୍ୟା ପ୍ରଚାର କରୁଛନ୍ତି, ସେ ବାବଦରେ କ'ଣ?
ମିଥ୍ୟା।
ସେସବୁ କଥା ଯଦି ଆମର କେହି ବନ୍ଧୁ ଯଦି ଭୁଲ ବଶତଃ କହିଦେଇଥିବେ, ସ୍ଲିପ୍ କରିଯାଇଥିବ କଥା ସମୟରେ, ବିଶ୍ୱ ହିନ୍ଦୁ ପରିଷଦ ପାଟିରୁ ବାହାରି ଯାଇଥିବ, ସେଥିପାଇଁ ଆମେ ସେଥିପାଇଁ ଦୁଃଖ ପ୍ରକାଶ କରୁଛୁ।
ଯୋଉ ଆମ୍ବେଦକର ବିକାଶ ପରିଷଦ ଆଜି ଗୋଟେ ଦାବିପତ୍ର ଦେଇଛି, ସେ କ'ଣ କହିବେ ସେ ବାବଦରେ?
ସେଟା ସେ ଏସ୍ପିଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି। ଆମେ ତାଙ୍କର ଦାବିପତ୍ର ଗ୍ରହଣ କଲୁ ଏବଂ ନିଶ୍ଚିତ ଭାବରେ ଦାବିପତ୍ରର ତାଙ୍କର ଯାହା ଅଛି ଆମେ ଏସ୍ପିଙ୍କ ପାଖରେ ସେଇଟା ଉପସ୍ଥାପନ କରିବୁ ଏବଂ ସେ ଦାବି ଗୁଡ଼ିକ ମଧ୍ୟ ତୁରନ୍ତ ତାକୁ ଫୁଲଫିଲ୍ କରାଯିବ।
ଯେଉଁ ଆମ୍ବେଦକର ବିକାଶ ପରିଷଦ ବରୀ ଥାନା ଆଇଏସ୍ଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ଦଳିତମାନଙ୍କୁ ନ୍ୟାୟ ଦେବାର ଥାନା ଅଧିକାରୀ ପଛୁଆ ଅଛନ୍ତି ବୋଲି, କ'ଣ କହିବେ ସେ ବାବଦରେ?
ନାଇଁ, ସେମିତି ତ କିଛି ପରିଲକ୍ଷିତ ହେଇନି। ତ ବର୍ତ୍ତମାନ ଯାହା ଯେତେବେଳେ ସେ ତାଙ୍କୁ ରାଇଟ୍ ୱେରେ କେସ୍ କରୁଛନ୍ତି, ଯଦି ସେମିତି କିଛି ଅଧିକା ହେବ ତାହେଲେ ଏସ୍ପିଙ୍କ ନଜର ଭିତରେ ସେଇଟା ରହିବ ଏବଂ ସେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆପଣମାନେ ଦେଖୁଥିଲେ ଆର୍ ନ୍ୟୁଜ୍ ଓଡ଼ିଶା, ସବୁ ଖବର ଆମ ନଜର।